ଆଜି ଓଡ଼ିଶା ଏବଂ ସାରା ଭାରତବର୍ଷ ବଡ଼ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ଓଡ଼ିଶା କରୋନା ପାଇଁ ଏବଂ ବାତ୍ୟା ପାଇଁ ବଡ଼ ଦୁର୍ଦ୍ଦଶାର ସମ୍ମୁଖୀନ। ଏହି ସମୟରେ ପ୍ରଥମ ଥର ପାଇଁ 20 ବର୍ଷ ଭିତରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ବନ୍ଦେ ଉତ୍କଳ ଜନନୀ ଶନିବାର ଦିନ 5:30 ବେଳେ ଗାନ କରିବା ପାଇଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି ଏବଂ ସବୁ ବିରୋଧୀ ଦଳଙ୍କର ସହଯୋଗ ମଧ୍ୟ ମାଗିଛନ୍ତି। ସ୍ୱାଗତ ଯୋଗ୍ୟ। ମୋର ଆଶା, ଏହିପରି ମନୋଭାବ ଭବିଷ୍ୟତରେ ମଧ୍ୟ ମୁଖ୍ୟମନ୍ତ୍ରୀ ରଖିବେ। ବନ୍ଧୁଗଣ, ଆସନ୍ତୁ ଆମେ ସମସ୍ତେ ଯେଉଁମାନେ ଆମେ ଦେଶକୁ ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି, ପ୍ରେମ କରନ୍ତି, ଆମେ ଯେଉଁଠାରେ ଜନମନଗଣ ବୋଲାଯାଉ ବା ବନ୍ଦେ ଉତ୍କଳ ଜନନୀ ବୋଲାଯାଉ, ଆମର ଏଇ ଦେଶ ମାତୃକୁ ଶ୍ରଦ୍ଧା ପାଇଁ ସେଇ ମାଟିର ପୁଅ ହିସାବରେ ଆମେ ଆମର ଶ୍ରଦ୍ଧା ଅର୍ପଣ କରିବା। ତାଠାରୁ ବଡ଼ ଜିନିଷ ଆଉ କିଛି ନାହିଁ। ଏହାଦ୍ୱାରା ଯଦି ସମସ୍ତେ ଏକତାବଦ୍ଧ ଭାବରେ ଯୁଦ୍ଧରେ ସଂଗ୍ରାମ କରିପାରିବେ, ତାଠୁ ଭଲ ଜିନିଷ ଆଉ କିଛି ନାହିଁ। ମୁଁ ଆଶା କରୁଛି ଏହିପରି କାର୍ଯ୍ୟକ୍ରମ ଭବିଷ୍ୟତରେ ମଧ୍ୟ ମୁଖ୍ୟମନ୍ତ୍ରୀ କରିବେ। ଏବଂ ଆଜି ଯେଉଁ ପରିସ୍ଥିତି ହେଇଛି ଓଡ଼ିଶାରେ, ପ୍ରତିଶ୍ରୁତି ବହୁତ ଦିଆହେଇଛି, ପ୍ରଚାର ବହୁତ ହେଇଛି, କିନ୍ତୁ ପ୍ରକୃତ ପକ୍ଷରେ ଫିଲ୍ଡରେ ଯେପରି ହେବା କଥା ହେଇନାହିଁ। ଏହା ଯଦି ଏଇ ସଙ୍ଗୀତ ମାଧ୍ୟମରେ ଆମେ ଏହାକୁ ବିଚାର କରିବା ଏବଂ କିପରି ଜନସାଧାରଣଙ୍କୁ ଜୀବିକା ଏବଂ ଜୀବନ ରକ୍ଷା କରିବା ପାଇଁ ଉତ୍ସାହିତ କରିପାରିବା, ରକ୍ଷା କରିପାରିବା, ତାଠୁ ବଡ଼ି ବଡ଼ ଜିନିଷ।